ଧୀରେ ଧୀରେ ଆସେ। ଦେଖୁଛୁ କେମିତି ପଡ଼ିଯାଇଛି ଲୋ, ଯାଇପାରୁନି ଆଉ ତାଙ୍କ ଘରକୁ। ଦେଖିଲୁ? ହୁଁ। ପଡ଼ିଯାଇଛି କୋଉଠି କହିଲୁ? ଏଇ ଯୋଉ ଆମ ଗୋରୁ ହାଣ୍ଡିରେ ପଡ଼ିଯାଇଛି। ଦେଖିଲୁ? ପଚାରି କହ ଖାଇସାରିଲୁଣୁ? ଚାଲି ପାରୁଛି ଯେ ହେଲେ ଉଡ଼ି ପାରୁନି। ପଚାରି କହ ଖାଇସାରିଲୁଣୁ? ଦେଖୁଛୁ କେମିତି ପଡ଼ିଛି, ବସିଛି ଲୋ, ଦେଖ ଲୋ। ହଁ, କେମିତି ଉଡ଼ିକି ଆସିକିନା ଆ ଭିତରେ ପଡ଼ିଗଲା ବା। ବଣି ଚଢ଼େଇ ପଡ଼ିଗଲୁ? କ'ଣ ଖାଇଛୁ? ହଁ, ଲାଗେନି ତତେ, ଡରିଯିବ ସିଏ। କୋଉଥିରେ ଲାଗେନି ଗୁଡୁ, ଡରିଯିବ ସିଏ। ଦୁଷ୍ଟ ହଉଥିଲୁ ନା? ତ ମାମା କଥା ମାନୁ ନଥିଲୁ ଆଉ। ମୁଁ ଦୁଷ୍ଟ ହଉନି। ଏ ହେ ହେଇ ହେଇ, ସିଆଡ଼େ ଯିବା ଦରକାର ନାହିଁ, ସାଙ୍ଗମାନେ ଖେଳନ୍ତୁ। ଏଠିକି କୁଆଡ଼େ ଆଉଛୁ ଆଉଛୁ? କାହିଁ ଦୁଷ୍ଟ ହଉଥିଲୁ? ହେଲୁ ଦେ, କାନ୍ଦୁଛି କେମିତି। କାହିଁ ଦୁଷ୍ଟ ହଉଥିଲୁ କହୁଛି ତତେ? ଧୀରେ ଯା, ଧୀରେ ଧୀରେ ଧୀରେ। ଧୀରେ ଯା, ଧୀରେ ଧୀରେ ଝୁଲା। ଝୁଲୁଛୁ? ଧୀରେ ଧୀରେ ଧୀରେ। ଗୁଡୁ, ହାଏ କହ କହ। ଧ ଧ ଧ ଧ, ଆଗେ ଧ, ଆଗେ ଧ, ଆଗେ ଧ, ପଛରେ ଧ। ହାପି ବାର୍ଥଡେରେ କିଏ ଆସିବ?
ସାଙ୍ଗମାନେ କହିଦେ।
ଆଉ କିଏ? ଆଉ କିଏ ଆସିବ? ଆଉ ମାମୁକୁ ଡାକିବୁନୁ? କୋଉ ମାମୁକୁ? କୋଉ ମାମୁଁ? କୋଉ ଛୁଆ ତୁ?
ବାଘ ଛୁଆ। ବାଘ ଛୁଆ ନା।
ପଡ଼ିଯିବୁ, ପଡ଼ିଯିବୁ। ଗୁଡୁ ଆମର ପାଠ ପଢୁଛି। ଗୁଡୁ, ଅନା ଟିକେ ଟିକେ, ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦିଅ। ହାଏ ଫ୍ରେଣ୍ଡସ୍। ଏପଟେ ଏପଟେ ଟିକେ ଅନେଇକି କୁହନ୍ତି, ତାପରେ ପାଠ ପଢ଼ିବା। ଏତେ ବହି ତୁ ପଢ଼ିଦେବୁ ସବୁ? ଗୁଡ୍ ଗାର୍ଲ ହେଇଯିବୁ? ତୋର ନୂଆ ସିଲଟ ଆସିଛି, ଟିକେ ଦେଖେଇଦେଲୁ ସାଙ୍ଗମାନଙ୍କୁ। ନୂଆ ଆସିଛି ନା? କିଏ ଆଣି ଦେଇଛି? କିଏ ଆଣିକି ଦେଇଛି ଏ ସିଲଟ? କିଏ ଆଣି ଦେଇଛି? କିଏ କହିବୁନି? କହ, ମୁଁ ଏବେ ପାଠ ପଢୁଛି। ଗୁଡୁ ଆମର ଏଥରକ ଲେଖା ଲେଖି ଶିଖିବ ନା ଗୁଡୁ? ନା? ଏ ଫର୍ କ'ଣ କହ? B for? C for? D for? E for? ହଁ, ୱାଓ ଯେ, ଗୁଡ୍ ଗାର୍ଲ ଭଳିଆ ସବୁ କଥା କହ। E for? F for? G for? H for? I for? J for? J for ଯା।
ଜାକେଲ। ଏ ଜୋର କହ ହେଲା, ସମସ୍ତେ ଯେମିତି ଶୁଣିବେ। କେ ଫର୍, କେ ଫର୍ କ'ଣ? କାଇଟ୍। କାଇଟ୍ ମାନେ, କାଇଟ୍ ମାନେ ଗୁଡ଼ି। ଏଇଟା ହେଉଛି ରାବିଟ୍ ହେଲା। ନା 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 ନା, ଗୁଣ୍ଡୁଚି ମୂଷା ନୁହଁ। ଆଉ ଏଲ୍ ଫର୍ କ'ଣ ଗୁଡୁ? ଏଲ୍ ଫର୍ କ'ଣ କହିଦିଅ। ଏଇଟା ଦେଖ, ଏଇ ଦେଖ, ଏଇ ଦେଖ, ଏଇଟା ହେଉଛି କ'ଣ? ବର୍ଣ୍ଣବୋଧ ବହି। ବର୍ଣ୍ଣବୋଧ ବହିରେ କୋଉ ଚିତ୍ର ଅଛି? ମିଆଁଙ୍କୁ କ'ଣ କୁହନ୍ତି? ହଁ, ସେଠି ଏଇଟାକୁ ମିଆଁଙ୍କୁ କ'ଣ କୁହନ୍ତି? ସି ଫର୍, ସି ଫର୍ କ'ଣ? ବହି ଏମିତି କରନ୍ତିନି। ଏଇ ଦେଖ, ଏଠି ଆମେ ଆଜି ଅ ଆ ପାଠ ପଢ଼ିବା। ଏଇଠି କ'ଣ? ଅ ଏମିତି କହ। ହଁ, ଏଇଟା ଆଗେ ବର୍ଣ୍ଣବୋଧ ବହି ପାଠ ପଢ଼ିବା ଆଜି। ଏଇଟା କ'ଣ? ଅ କହୁନୁ, ଏମିତି ଆଙ୍ଗୁଠି ଧରି କହ। ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘ ଅ।
ମାନେ।
ଏଇ ଏଇ ଆଉ ଭାରି ଆଉ ନେ। ପିହୁ ନବାକୁ ଆସିଛି ଅଟା। ନିଅ, ଅଟା ନିଅ, ଅଟା ନେଇକି ଯାଅ, ମା ପାଖରେ ବସିବ ଯାଅ। ଆମେ ରୁଟି କରିବୁ, ତମେ ଯାଅ ମା ପାଖରେ ବସିବ। ନିତୁକୁ ଡାକିଦେ। ବର୍ତ୍ତମାନ ଆମେ ଆସିଲୁ ରୁଟି କରିବାକୁ। ରୁଟି କରିବା। ସେ ଚଢ଼େଇଟା ପଳେଇଲା, ବସିଥିଲା ଯୋଉ ପଳେଇଲା। ସେ କୋଉ ଚଢ଼େଇ କେଜାଣି, କନଫ୍ୟୁଜ୍ ହେଇଗଲୁ, ପାଇଲୁନି, ଜଣା ହିଁ ପଡ଼ିଲାନି ସେ କୋଉ ଚଢ଼େଇ। ବଣି ଚଢ଼େଇ ଭଳିଆ ଦେଖାଯାଉଛି ପୁଣି। ସେପଟେ ଲାଇଟ୍ ପଡ଼ୁଥିଲା ବୋଲି ମୁଁ ଗୋଟେ ପଟେ ଲାଇଟ୍ ବନ୍ଦ କରିଦେଲି। ଏଇ ଲାଇଟ୍ରେ ଏବେ ଠିକ୍ ଦେଖାଗଲା। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ କରିବେ। ଆଉ ଏମିତି ସନ୍ଧ୍ୟାବେଳେ ଆମେ ଦୁଇ ଜଣ ବସିକିନା ରୁଟି କରୁଛୁ। ଭଜା ତ ଏବେ ବସିଲା ଆଉ ରୁଟି ହେଉଛି। ପିହୁକୁ ହ୍ୟାଣ୍ଡେଲ୍ କରୁଛନ୍ତି ମା। ପିହୁ ଦୁଷ୍ଟ ହେଉଛି ବହୁତ। ଏମିତି ସବୁ ଚାଲିଛି ଆମର ରୋଷେଇବାସ। ଆଉ ଆଗକୁ ଗୋଟେ ଭଲ ବ୍ଲଗ୍ ଅଛି, ଦେଖିବାକୁ ପାଇବେ ପରଦିନ। କ'ଣ ସେଇଟା ମୁଁ କହୁନି। ସେଥିପାଇଁ ଆମ ଯାହାର ମନ ଭାରି କୁରୁଳୁଛି। ସେଟା ପରଦିନ ହେଲେ ଦେଖିବାକୁ ଜମା ଭୁଲିବେନି ବୁଧବାରର ଭିଡ଼ିଓଟା। ଆମେ ରୁଟି କରିସାରୁ, ତାପରେ କଥା ହେବା। ଫାଇନାଲି ଏବେ ରୁଟି ଫୁଟି ସବୁ ସରିଗଲା ଆଉ ରୋଷେଇ ଘର ବି ପୁରା କ୍ଲିନ୍ ହେଇଯାଇଛି, ସବୁ କ୍ଲିନ୍ ହେଇଯାଇଛି। ଆଉ ଏବେ ମୁଁ ପିହୁ ପାଇଁକିନା ଗରମ ପାଣି କରୁଛି। ତାର ତ ଡେଲି ଫୁଟା ପାଣି ହୁଏ ପିଇବା ପାଇଁ, ସେଥିପାଇଁ ତା ପାଇଁ ଫୁଟା ପାଣି କରୁଛି। ଆଉ ରୋଷେଇ ଫୋଷେଇ ସରିଗଲା, ଭଜା ବି କମ୍ପ୍ଲିଟ୍। ଭଜା ହେଇଗଲା, ରୁଟି ହେଇଗଲା, ବାସ୍ ଖାଲି ଖାଇବେ। ଆଉ ଏବେ ପିହୁର ଫୁଟା ପାଣିଟା ନେଇକିନା ରଖିଦିଏ, ତାପରେ ଦେଖିବା ଏବେ ପିହୁ କ'ଣ କରୁଛି। ବହୁତ ଦୁଷ୍ଟ ହେଉଛି।
ଏଇଟା ହେଉଛି ପିହୁର ଟିଫିନ୍। ଯେହେତୁ ଟିକେ ମାନେ ବ୍ୟାକ୍ ସାଇଡ଼୍ରେ ମୋର ଲାଇଟ୍ ଅଛି, କ୍ୟାମେରାରେ ପୁରା ମୁହଁଟା ଲାଇଟେଡ଼୍ ହେଇଯାଉଛି, ସେଥିପାଇଁ ମୁଁ ଗୋଟେ ପଟେ ଲାଇଟ୍ ବନ୍ଦ କରିଦେଇଛି। ଆଉ ଏମିତି ହିଁ ଅଛି। ରୋଷେଇ ଫୋଷେଇ ସବୁ ସରିଗଲା। ପିହୁ ଏତେ ଯେଉଁ ଦୁଷ୍ଟ ହେଉଛି, ମା ପୁରା ରାଗିଗଲାଣି। ବାଜିଲା ନା ଗୋଡ଼? ପାଟିରେ କ'ଣ ପୁରେଇଛୁ? ବୋତ ପିଉଛୁ? ଦୁଷ୍ଟ ହଉଛୁ? ସୋମାମକୁ କହିବୁ ଏବେ ତୋ ପାଇଁ ବିଛା ନେଇକି ଆସିବ। ହାଁ, ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ? ହାଁ, ମାଡ଼ ଖାଇବୁ? ହାଁ, ଜୋର କହ। ସେତିକି ଶୁଭିଲା, ସେତିକି ଜୋର ଶୁଭିଲା ମୋତେ। ବିଧା ଖାଇବୁ? ବିଧା ଖାଇବୁ? ଫିସ୍ ଖାଇବୁ? ହାଁ, ବିଧା ଖାଉନୁ? ବିଧା ଖାଇବୁ? ଦାନ୍ତ ଦେଖ, ଦାନ୍ତ ଦେଖା, ହସ। କ'ଣ ଖାଇବୁ? ସୋମବାର ମୁଁ ଆକୁ ଫିସ୍ କେଉଁଠୁ ଆଣିକି ଦେବି? ଇଏ ଗନ୍ଧ ପିଲାଟାକୁ ମୁଁ ସୋମବାର ଫିସ୍ କେଉଁଠୁ ଆଣିକି ଦେବି? ତୁ ଗୋଟେ ଗନ୍ଧ ପିଲା କି? ସାଙ୍ଗମାନଙ୍କୁ ପଚାରିଲ, ତମର ଆଜି ଫିସ୍ ହେଇଛି? ତାଙ୍କର ଆଜି ହେଇନି, ତାଙ୍କର ଆଜି ପନିର ହେଇଛି। ଏ ଭିଡ଼ିଓଟା ଏତେ ଭଲ ଲାଗୁଛି, ବସି ଘଣ୍ଟେ ହେଲାଣି ଦେଖୁଛି ସେ ଭିଡ଼ିଓଟା, ଆଉ ବାଧ୍ୟ ହେଇକିନା ମୁଁ ସେଇଟା ସୁଟ୍ କଲି। ପାପା ପାପା ଭିଡ଼ିଓଟା ତାକୁ ଭଲ ଲାଗୁଛି, ସେଥିପାଇଁ ନା ଅବିକା ଶୁଣିବ ତାକୁ ସକାଳେ ପାପା ପାପା ବସିକି ହେବ। ଏମାନେ ଦୁଇ ଜଣ ତ ଶୋଇବାକୁ ଅଲରେଡ଼ି ପୁରା ରେଡ଼ି ହେଇଗଲେଣି, ଆଉ ରକ୍ ତ ଅଲରେଡ଼ି ଶୋଇପଡ଼ିଲେଣି। ଆଶା କରୁଛି ଆଜିର ବ୍ଲଗ୍ ଯଦି ଛୋଟ ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye bye, good night.